ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆଜି ହେଲା ଆମ ଝିଅ ପିଲାମାନଙ୍କର ଓଷା, ମାନେ ଖୁଦୁରୁକୁଣୀର ଲାଷ୍ଟ ପାଳି, ଯେଉଁଟାକି ଆମର 5 ପାଳି ହୁଏ। ତ ଆଜି ହେଲା ପଞ୍ଚମ ପାଳି। ଆଜି ଖୁଦୁରୁକୁଣି ପୂଜା ସରୁଛି, ତ ସେଥିପାଇଁ ସକାଳୁ ସକାଳୁ ଉଠିକି ଆମେମାନେ ଫୁଲ ତୋଳିବାକୁ ପଳେଇଥିଲୁ। ଏଠି ପ୍ରାୟତଃ ଆମ ଫୁଲ ତୋଳା ସରିଯାଇଛି। ଏଠି ମୁଁ କିଛି ଦୁବ ପତ୍ର ହେଇଥିଲା ବି ତାକୁ ବି ରଖି ତୋଳି ଆଣିଛି। ଏଠି ଦେଖିପାରୁଥିବେ ଅରଖ ଫୁଲ। ଏଠି ଯେଉଁଠିକି ବି ଆପଣ ଦେଖିବେ, ଏଠି ଖାଲି ଅରଖ ଫୁଲ ହିଁ ଆପଣଙ୍କୁ ଦେଖାଯିବ। ତ ଅରଖ ଫୁଲ ତ ଏଠି ମେନ୍ ଦରକାର। ବାକି ଏଠୁ ପୂଜା ପାଇଁକି ଫୁଲ ତୋଳା ସରିଲା ପରେ ଅରଖ ଫୁଲ, ଆମେ ଯାଇଥିଲୁ ଦେଖିବା ପାଇଁ ଗୋଟେ ସାଇଡ଼୍ରେ ପୋଖରୀ ଅଛି, ସେଠି କଇଁ ଫୁଲ ଅଛି କି ନାହିଁ। ତ ସେଠି ତ ଆମକୁ କଇଁ ଫୁଲ ମିଳିଲାନି। ବାକି କିଛି ବାଟ ଆଗକୁ ଗଲା ପରେ ଆମକୁ ଗୋଟେ ଜାଗାରେ ବହୁତ ସାରା କଇଁ ଫୁଲ ମିଳିଗଲା। ତ ଫୁଲ ଗୁଡ଼ାକ ଟିକେ ମଝି ମଝିରେ ମଝିକୁ ଥିଲା, ତ ସେଥିପାଇଁ କରୁ କରୁରୁ ଯେତିକି ବି ଫୁଲ ଆଣି ହେଲା ଆମେ ତୋଳି ଆଣିଥିଲୁ। ଆଉ ଏଠି କଢ଼ ନଥିଲା, କିନ୍ତୁ ସବୁ କଢ଼ ଗୁଡ଼ାକ ଫୁଟି ଯାଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣଙ୍କୁ ମୁଁ ଭିଡ଼ିଓଟା ବି ଦେଖେଇବି, ଦେଖିବେ। ବହୁତ ସୁନ୍ଦର ଫୁଲ ଗୁଡ଼ାକ ବହୁତ ସୁନ୍ଦର ଭାବରେ ଫୁଟିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ କଇଁ ଫୁଲ ତ ମାଆଙ୍କ ପାଖରେ ମାନେ ମେନ୍ ପୁରା ଦରକାର ସେଟା। ତ ସେଥିପାଇଁ ଆମେ ଏଇଟା କରୁ କରୁ ଯେତିକି ବି ଆମ ଦ୍ୱାରା ସମ୍ଭବ ହେଲା ଆମେ ତୋଳି ଆଣିଥିଲୁ। ତଥାପି ଆମେ ବହୁତ ସାରା ତୋଳିଥିଲୁ। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଥିଲା ଫୁଲ ଗୁଡ଼ାକ। ତ ଏଠୁ କଇଁ ଫୁଲ ତୋଳି ସାରିକି ତାକୁ ଗାଡ଼ିରେ ରଖିକି ଏବେ ଆମେ ଘରକୁ ବାହାରିଲୁ। ତ ଘରେ ପହଞ୍ଚିଲା ପରେ ଏଠି ମୁଁ ଆସିକି ବାଲୁକା ପୂଜା କରୁଥିଲି। ଯେଉଁ ଆପଣମାନେ ଯଦି ଖୁଦୁରୁକୁଣି ଯେଉଁମାନେ କରୁଥିବେ, ସେମାନେ ଜାଣିଥିବେ କି ଏଠି ସକାଳୁ ଗୋଟେ ପୂଜା ହୁଏ, ବାଲୁକା ପୂଜା ତାକୁ ଆମେମାନେ କହିଥାଉ। ତ ଏଠି ଏବେ ସେଇ ପୂଜାଟା ମୁଁ କରୁଛି। ତ ବାକି ଏଇଟା ବେସିକାଲି ନଈ କୂଳରେ ବା ପାଣି ପୋଖରୀ ଯେଉଁଠି ଥାଏ ସବୁ, ସେଇଠି ହିଁ କୂଳରେ ହିଁ କରାଯାଏ। ଯେହେତୁ ଏଠି ପାଖାପାଖି ନଈ ଘର ପାଖରେ ନାହିଁ, ତ ଦୂର ବାଟକୁ ଯିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ନ ଯାଇକି ମୁଁ ଆମ ପଛରେ ଗୋଟେ ଟ୍ୟୁବୱେଲ୍ଟା ଅଛି, ତା ପାଖରେ ହିଁ ମୁଁ ପୂଜାଟା କରୁଛି, ବାଲୁକା ପୂଜାଟା। ତ ଆପଣମାନଙ୍କ ଭିତରୁ ଯେଉଁମାନେ ବି ସବୁ ଖୁଦୁରୁକୁଣି କରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣମାନେ କେମିତି କ'ଣ ପୂଜା କରିଥିଲେ, କ'ଣ ଏସବୁ ନିହାତି ଜଣେଇବେ। ଆଉ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ ନିହାତି କରିବେ।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how. Fuego en el aire, burning high, feel the heat bajo el sky. Baila, baila, sin parar. Shake your body, shine like stars. Baila, baila, en el mar. Keep it going, no queda igual. Luna llena.
ତାପରେ ଏଠି ପୂଜା ସରିଲା ପରେ ଆମେ ପଳେଇଥିଲୁ ଫୁଲ ଗୁନ୍ଥିବା ପାଇଁ ଆଉ ଠାକୁରଙ୍କ ପାଇଁକି ଫୁଲମାଳ କରିବାକୁ। ଏଇଟା ଦେଖିପାରୁଥିବେ, ଏଇଟା ମୁଁ କରିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଆଉ ମୋର ମମି ଆମେ ଦୁଇ ଜଣ ମିଶିକି ଫୁଲହାର ଗୁନ୍ଥୁଥିଲୁ। ତ ଫୁଲହାର ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମନ୍ଦାର ଫୁଲ ଗୁଡ଼ାକ ବାରିରେ ହେଇଥିଲା ଆଉ ଅରଖ ଫୁଲ ଆମେ ତୋଳିବାକୁ ଯାଇଥିଲୁ ସକାଳୁ। ଆଉ କଇଁ ଫୁଲ ଗୁଡ଼ା ଏଠି ଥୁଆ ହେଇଛି। ତ ଫୁଲମାଳ ଗୁନ୍ଥା ସରିଲା ପରେ ଏଠି ମୁଁ ଠାକୁରଙ୍କୁ ଆଣିକି ସଜେଇ ଦେଇଥିଲି, ଯେହେତୁ ସନ୍ଧ୍ୟା ହେଇଗଲାଣି, ପୂଜା ଆରମ୍ଭ ହେବ। ତ ଆପଣମାନଙ୍କୁ ଆମ ଠାକୁର କେମିତି ଦେଖାଗଲେ ଆଉ ମୋ ସାଜସଜି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆଉ ଗୋଟେ ଲାଇକ୍ ମଧ୍ୟ ନିହାତି କରିବେ। ଆଉ ଏଠି କଇଁ ଫୁଲ ଗୁଡ଼ାକ ତ ମୁଁ ଏମିତି ମାଳ କରିକି ଓହଳେଇ ଦେଇଥିଲି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଏଠି ଫାଇନାଲି ଆମର ପୂଜା ସରିଗଲାଣି। ତ ଏଠି ଭୋଗ ହେବା ପାଇଁକି ସବୁ ଭୋଗ କଟାକଟି ଚାଲିଛି। ଦେଖିପାରୁଥିବେ, ଆମର ତ ଆଜି ବହୁତ ସାରା ଭୋଗ ହେଇଥିଲା। ଯେହେତୁ ଲାଷ୍ଟ ପାଳି, ଯାହା ଯେଉଁଠି ଥିଲା ସବୁ ଆଜି ପୂଜାରେ ଭୋଗରେ ଲାଗିଯାଇଛି। ତ ଏଠୁ ଭୋଗ ସରିଲା ପରେ ଆମର ଏବେ ଆଜି ବିସର୍ଜନ ହିଁ ହେଇଯିବ। ତ ଦେଖିପାରୁଥିବେ, ଏଇଠି ସମସ୍ତେ ଯାଉଛନ୍ତି ଏବେ ଠାକୁରଙ୍କୁ ନେଇକି ବିସର୍ଜନ ପାଇଁ। ତ ଆପଣଙ୍କ ଏରିଆରେ ଆପଣମାନେ ଏମିତି ବିସର୍ଜନ ଖୁଦୁରୁକୁଣୀର ଦେଖିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଏଠି ଫାଇନାଲି ଆମେ ଆସି ନଈ କୂଳରେ ପହଞ୍ଚି ଗଲୁଣି। ତ ଏଠି ଫାଇନାଲ ପୂଜା ସାରିକି ମାଆଙ୍କର ବିସର୍ଜନ କରାହେବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।